କଥା କହି ଶିଖିନି, କୁନି ବୟସରେ ଏବେ ଏବେ ଲୋକ ଚିହ୍ନୁଛି। ହେଲେ ବୟସରେ ତାକୁ ମାଡ଼ି ବସିଲାଣି ଦୁରାସାଧ୍ୟ ସ୍ପାଇନାଲ ମସ୍କୁଲାର ଏଟ୍ରୋଫି ବା SMA। ଆଉ ଏଥିପାଇଁ ଆବଶ୍ୟକ ଲକ୍ଷେ କି 2 ଲକ୍ଷ ନୁହେଁ, 16 କୋଟି ଟଙ୍କା। ଏ ହେଉଛନ୍ତି କନ୍ଧମାଳ ଆମ୍ବପଡ଼ା ଗାଁର କୁଳମଣି ରଣାଙ୍କ ଦେଢ଼ ବର୍ଷର ପୁଅ ରାଜବୀର। ପୁଅର ଚିକିତ୍ସା ପାଇଁ ଆବଶ୍ୟକ ପଡୁଛି ଜୋଲଗେନ୍ସମା ଇଞ୍ଜେକ୍ସନ ଓ ଏଥିପାଇଁ ଖର୍ଚ୍ଚ ହେବ 16 କୋଟି ଟଙ୍କା।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ରାଜବୀର ରଣାଙ୍କ ପାଇଁ ପ୍ରଥମେ ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କ ସକ୍ଷମତା ଅନୁସାରେ ଯାହା ବି ଚାହୁଁଛନ୍ତି, ଯେତିକି ଇଚ୍ଛା ହେଉଛି, କିଛି କିଛି ମାତ୍ରାରେ ସାହାଯ୍ୟ କରନ୍ତୁ। କାହିଁକି ନା ସେ ପିଲାଟି ମେ ବି ଆମ ଏଇ ଟଙ୍କେ, 2 ଟଙ୍କା, 10 ଟଙ୍କା, 5 ଟଙ୍କା, 100 ଟଙ୍କା, 500 ଟଙ୍କାରେ ଯଦି ଭଲ ହେଇଯାଇପାରିବ, ସେଥିଲାଗି ଆପଣଙ୍କୁ ନିଶ୍ଚିତ ଭଗବାନ କୌଣସି ନା କୌଣସି ମାଧ୍ୟମରେ ଆପଣଙ୍କୁ ଭଲରେ ରଖିବେ। ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ସମସ୍ତେ ସପୋର୍ଟ କରନ୍ତୁ ରାଜବୀର ରଣାଙ୍କୁ। ତାଙ୍କର ଫୋନ୍ପେ, ଗୁଗୁଲ୍ ପେ ର ଯେଉଁ ଲିଙ୍କ୍ ଅଛି, ମୁଁ ତାକୁ ଡେସ୍କ୍ରିପସନ୍ରେ ଦେଇଦେବି। ତା ସହିତ ମିଡ଼ିଆରେ ବି ବାରମ୍ବାର ପ୍ରଚାର ହେଉଛି। ଚେକ୍ କରନ୍ତୁ ଦେବା ପୂର୍ବରୁ, କାହିଁକିନା ବହୁତ ଫେକ୍ ନ୍ୟୁଜ୍ ବି ଏବେ ମାର୍କେଟରେ ଚାଲୁଛି। ଦେଖନ୍ତୁ, ଚେକ୍ କରନ୍ତୁ, ତାପରେ ପେମେଣ୍ଟ କରନ୍ତୁ ଆଉ 100% କରନ୍ତୁ। କାହିଁକିନା ଏସବୁ ଜିନିଷ ଆଗରୁ ଯେତେବେଳେ ଗଣମାଧ୍ୟମ ନଥିଲା କିମ୍ବା ମୋବାଇଲ, ଟିଭି, ଫେସବୁକ୍, ଇନଷ୍ଟାଗ୍ରାମ ନଥିଲା, ଲୋକଙ୍କ ସାମ୍ନାକୁ ଆସିପାରୁନଥିଲା। ଯେତେବେଳେ ଲୋକମାନଙ୍କ ସାମ୍ନାକୁ ଆସୁଛି ଏତେ ବଡ଼ ଦୁଃଖର ଜିନିଷ, ଗୋଟେ ମା ଏମିତି ହେଇକି କାନ୍ଦୁଛି। ହେଇପାରେ ବର୍ତ୍ତମାନ ସମୟରେ ବହୁତ ନେଗେଟିଭ୍ ନ୍ୟୁଜ୍ ଭାଇରାଲ ହେଉଛି ତାଙ୍କ ବାପା ବିଷୟରେ, ତାଙ୍କ ମା ବିଷୟରେ। ସେ ଆମେରିକାର କିଏ ଜଣେ ଲୋକ ତାଙ୍କୁ ମାନେ ସପୋର୍ଟ କରୁଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ଟ କରୁଛନ୍ତି ସେ କେମିତି ଗାଇଡ଼ କରିବେ, କେମିତି ପ୍ରକାରର ଡ୍ରେସ୍ ପିନ୍ଧିବେ, କେଉଁ ପ୍ରକାରର ଚୁଡ଼ି ପିନ୍ଧିବେ, କେଉଁ ପ୍ରକାରର ଶଙ୍ଖା ପିନ୍ଧିବେ, ଲୋକମାନଙ୍କ ଇମୋସନାଲି କେମିତି ଲୋକଙ୍କ ଭିତରକୁ ପଶିବେ। ଓଡ଼ିଶା ଲୋକମାନେ ମାନେ ସେମାନଙ୍କ ହୃଦୟ ବହୁତ ପରିଷ୍କାର, ସେ କେମିତି ହୃଦୟରେ ପଶିଲେ ଲୋକମାନେ। କାହିଁକି ନା ଫଣ୍ଡିଙ୍ଗଟା ହେଉଛି ବହୁତ ବଡ଼, ବହୁତ ବଡ଼ ଫଣ୍ଡିଙ୍ଗ। 16 କୋଟି ଗୋଟେ ଛୋଟିଆ ଜିନିଷ ନୁହଁ, ବହୁତ ବଡ଼ ଫଣ୍ଡିଙ୍ଗ। ସେଥିପାଇଁ ବହୁତ NGO ସଂସ୍ଥାମାନେ ବି ଏଥିରେ ସମ୍ପୃକ୍ତ ଥିବେ, ମୁଁ ଜାଣିଛି। ବହୁତ ସ୍ୱେଚ୍ଛାସେବୀ ସଂଗଠନ ମାନେ ବି ଏଥିରେ ସମ୍ପୃକ୍ତ ଥିବେ। କିନ୍ତୁ ଆପଣମାନେ ଥରେ ଭାବି ଦେଖନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ ହେଉ କିମ୍ବା ଯେଉଁମାନେ ବି ସେଥିରେ ସମ୍ପୃକ୍ତ ରହୁଛନ୍ତି, ମଝିରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଯେ ସେ ଯେତେବେଳେ ଥିଲେ ଦିଲ୍ଲୀ ନା ଯେଉଁ ଯାଇଥିଲେ ହରିୟାଣାରେ, ତାଙ୍କୁ ଗୋଟେ ରୁମ୍ ଭିତରେ ଅଟକ କରିକି ତାଙ୍କୁ ପଇସା ତାଙ୍କ କତିରୁ ମଗାଯାଉଥିଲା। ତେଣୁକରି ଏଇ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ତାଙ୍କୁ ନେଇକି ନ୍ୟୁଜ୍ ମାଧ୍ୟମରେ ପ୍ରଚାର କରୁଛନ୍ତି, ଯେଉଁ ମିଡ଼ିଆ ହାଉସ୍ ପାଖକୁ ନେଉଛନ୍ତି, ଯେଉଁ ସେଲିବ୍ରିଟିଙ୍କ ପାଖକୁ ନେଉଛନ୍ତି ସେମାନଙ୍କର ସିମ୍ପାଥି ଗେନ୍ କରିବା ପାଇଁ, ଏଇ ଯେଉଁ ଜିନିଷ ଗୁଡ଼ା ହେଉଛି, ସେ ଜିନିଷରେ 100% ସେ ସ୍ୱେଚ୍ଛାସେବୀମାନଙ୍କର ତାଙ୍କର ନାଁ, ଇମେଜ୍ କ୍ରିଏଟ୍ ହେଉଛି, ତାଙ୍କର ବ୍ରାଣ୍ଡ ଭ୍ୟାଲୁ କ୍ରିଏଟ୍ ହେଉଛି, ସେଇ ସ୍ୱେଚ୍ଛାସେବୀ ସଂଗଠନର ବି ପ୍ରମୋସନ୍ ହେଉଛି। ମୁଁ ମନା କରୁନି, ସ୍ୱେଚ୍ଛାସେବୀ ସଂଗଠନ ବହୁତ କାମ କରୁଛନ୍ତି, କିନ୍ତୁ ଭିତରେ ହୃଦୟ ଭିତରେ ତାଙ୍କର ବି ତ ରହୁଛି ନା ଯେ ମୋର ବ୍ରାଣ୍ଡଟା କେମିତି କ୍ରିଏଟ୍ ହଉ, ମୋତେ କେମିତି ଲୋକ ଜାଣନ୍ତୁ, ମୋ NGO ସଂସ୍ଥାଟା କେମିତି ଆହୁରି ଅଧିକ ମନିଟରିଂ ହଉ, ସେମାନେ ବି ତ ଚାହୁଁଛନ୍ତି ନା। ତେଣୁକରି ଏଇସବୁ ଛୋଟ ଛୋଟ ଜିନିଷ ଦେଖନ୍ତୁ, ଲୋକ ତ ସଜେସନ୍ ବହୁତ ଦେବେ। ଭିଡ଼ିଓରେ ମୁଁ ଆଜି ଭିଡ଼ିଓରେ ଦେଖୁଥିଲି ଯେ କିଏ ଜଣେ ଝିଅ ଛୁଆର ଫଟୋ ଦେଇ ଦେଖାଯାଉଛି ସେ ଆମେରିକାରୁ ଏଙ୍କୁ ମେସେଜ କରୁଛି, ଆମେରିକାରୁ ଏଇ ଶାଢ଼ୀ ପିନ୍ଧ, ଇଏ ପିନ୍ଧ। ଆରେ ସବୁ ସତ ହେଇଥିବ, ମୁଁ ମନା କରୁନି, ସବୁ ସତ ହେଇଥିବ, କିନ୍ତୁ ଛୁଆଟାର ଦେହ ଯେଉଁ ଖରାପ ହେଇଛି ସେଇଟା ତ କେବେ ମିଥ୍ୟା ନୁହଁ, ସେଇଟା ତ କେବେ ଲୁଚି ଯିବନି, କିମ୍ବା ସେ ଯେଉଁ ଦୁଃଖଟା ସେଇଟା ତ କେବେ ଲୁଚି ଯାଇନି। ହଁ, ହେଇ ହେଇକି କ'ଣ ହେବ, ହେଇ ହେଇକି କ'ଣ ହେବ? ସେ 16 କୋଟି ଜାଗାରେ 20 କୋଟି କଲେକ୍ସନ୍ ହେଇଯିବ କିମ୍ବା 15 କୋଟି କଲେକ୍ସନ୍ ହେଇଯିବ। ସେ କିଛି ପଇସା ନେଇଯିବେ, ତାଙ୍କ ଘର ଲୋକ କିଛି ପଇସା ଖାଇଦେବେ, ମାରିଦେବେ। ଏଇ ତ ଭୟ ରହୁଛି ନା। ଏଇ ନେଗେଟିଭ୍ ଜିନିଷଟା ଆମେ ସେୟାର କରୁଛନ୍ତି କ'ଣ ପାଇଁ? ଏଇ ଭୟ ରହୁଛି ଯେ ସେ ଯିଏ ଖାଇଦେବେ। ସବୁବେଳେ ଗୋଟେ ଜିନିଷ ଭାଇ ମନେ ରଖିଥିବ ଯେ ଦବା ଲୋକ ନା ସେ ତା ଦୁଃଖକୁ ଦେଖିକି ଦେଉଛି, ଆଉ ଯେଉଁ ଲୋକ ନେଉଛି ନା ସେ ତା କର୍ମ ଅନୁସାରେ ଫଳ ପାଇବ। ସେ ଯଦି ଆମ କତିରୁ ଠକିକି ନେଉଛି, ତାହେଲେ ସେ ଜିନିଷ କେବେ ତାର ଭଲ ବାଟରେ ଯିବନି। କିନ୍ତୁ ମାର କାନ୍ଦ ଦେଖିଲେ କେବେ କ୍ଷଣିକ ପାଇଁ ବି ଇଚ୍ଛା ହେଉନି ଯେ ସେ ଜିନିଷ କିଛି ଫେକ୍ ହେଇଥିବ ବୋଲି। ଆମେ ରୋଗୀକୁ ଦେଖିକି ଦାନ କରିବା ଦରକାର। ଆମେ ଭାବିବା ଦରକାର, ମୁଁ ଯେଉଁ 10 ଟଙ୍କା ଦେଉଛି, ମୁଁ ଯେଉଁ 15 ଟଙ୍କା ଦେଉଛି, ମୁଁ କେତେ, ମୋର ଔକାତ କେତେ? ମୁଁ କ'ଣ 16 କୋଟି ଟଙ୍କା ଦେଇପାରିବି? ମୋ ଜମି ବାଡ଼ି, ମୋ ମାନେ ମୋ ପଞ୍ଚାୟତ ସାରା ଲୋକଙ୍କୁ ମିଶାଇଲେ ବି 16 କୋଟି ଟଙ୍କା ଆମେ କଲେକ୍ସନ୍ କରିପାରିବୁ। କେଉଁଠୁ କରିବୁ ଭାଇ? ଏ ଜିନିଷ କରିହେବନି। କିନ୍ତୁ ଯେତେବେଳେ ଯଦି ସାରା ଓଡ଼ିଶାର ଲୋକ ଟଙ୍କା 2 ଟଙ୍କା 5 ଟଙ୍କା ଲେଖା ଦିଅନ୍ତି, ମେ ବି ସେ ଛୁଆଟାର ଜୀବନ ବଞ୍ଚି ଯାଇପାରେ। ଆଉ ଏଇ ଛୋଟିଆ ଜିନିଷ, ଆମେ ମନ ଭିତରେ ନେଗେଟିଭ୍ ଜିନିଷ ସବୁବେଳେ ଭରିକି ରହୁଛି ଯେ ସିଏ ସେଇ ପଇସାରେ ନେଇକି ମଦ ପିଉଛି, ସିଏ ସେ ପଇସାରେ ନେଇକି, ଆରେ ସେ ମଦୁଆ, ଯିଏ ମଦୁଆ ପାଖରୁ ଗୋଟେ ଛୁଆଟେ ଜନ୍ମ ହେଇଛି, ସେ ଛୁଆଟାର ଯଦି ରୋଗ ହେଇଛି, ତା ବାପ ମଦୁଆ ବୋଲି କ'ଣ ମୁଁ ସେ ଛୁଆଟାକୁ ଫଣ୍ଡିଂ କରିବିନି? ନା ମୋତେ ଲାଗୁଛି ଯେ ମୁଁ ଯେଉଁ 10 ଟଙ୍କା ଦେଇଛି, ସେ ସେଇ 10 ଟଙ୍କା ନେଇକି ମଦ ପିଇଛି? ଯିଏ ମଦୁଆ ସେ ଚିରଦିନ ମଦୁଆ। ସିଏ ମଦ ସିଏ ତା ପୁଅ ପଇସାରୁ ପିଉ, ତା ଘର ପଇସାରୁ ପିଉ, ତା ନିଜ ପଇସାରୁ ପିଉ, ସେ ପିଇବ। ଏଇସବୁ ଜିନିଷକୁ ଯଦି ମନ ଭିତରେ ବାରମ୍ବାର ବାରମ୍ବାର ଦେଖିବେ, ନ୍ୟୁଜ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଟ୍ୱିଟରରେ ସବୁବେଳେ ଯେତେବେଳେ ଦେଖିବେ, ଆପଣମାନେ ବି ଥରେ ଭାବିକି ଦେଖନ୍ତୁ, ଆପଣ ସେ ରୋଗୀକୁ ଦାନ କରୁଛନ୍ତି। ସେ ପଇସା ଯଦି ନେଇକି କୌଣସି ଲୋକ ଯଦି ଖାଇଦିଏ ନା, ଭଗବାନ ତାକୁ କେବେ କ୍ଷମା କରିବେନି, କେବେ କ୍ଷମା କରିବନି। ଆପଣମାନେ ଏଇ ଜିନିଷଟାକୁ ଭଲ ଭାବରେ ବୁଝନ୍ତୁ ଆଉ ଜାଣନ୍ତୁ। ଆଉ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ମିଳିମିଶି କିଛି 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 ପଇସା ଦେବା, ଯାହାଫଳରେ ସେ ଜିନିଷଟା ଏମିତି ମାନେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଉଭେଇଯିବ, ସେ ଛୁଆଟି ପୁଣି ଭଲ ହେଇ ଆପଣଙ୍କ ସାମ୍ନାକୁ ଆସିବ। ତା ସହିତ ଯେଉଁମାନେ କିଛି ଦେବାର କ୍ଷମତା ନାହିଁ କିମ୍ବା ଦେବା ପାଇଁ ଚାହୁଁନାହାନ୍ତି, କାହାକୁ ବାଧ୍ୟ ନୁହେଁ, ଯଦି ଆପଣ ଦେବା ପାଇଁ ନ ଚାହୁଁଛନ୍ତି, ତାହେଲେ ଆଶୀର୍ବାଦ ଟିକେ ମନରେ ଦିଅନ୍ତୁ। ସେଥିପାଇଁ କିଛି ପଇସା ପଡ଼ିବନି। ଟିକେ ଆଶୀର୍ବାଦ କରନ୍ତୁ ସେ ଛୁଆଟାକୁ, ସେ ଛୁଆଟା ଭଲ ହେଇଯାଉ। ଆଉ ସେମାନଙ୍କୁ ସ୍ପେଶାଲି ରିକ୍ୱେଷ୍ଟ, ଦୟାକରି ଖରାପ କମେଣ୍ଟ କରନ୍ତୁ ନାହିଁ କିମ୍ବା ନେଗେଟିଭ୍ ଟ୍ୱିଟ୍ କରନ୍ତୁ ନାହିଁ କିମ୍ବା ନେଗେଟିଭ୍ ଜିନିଷଟାକୁ ସ୍ପ୍ରେଡ଼୍ କରନ୍ତୁ ନାହିଁ, ଯାହାଫଳରେ ଏଇ ଛୋଟ ଛୋଟ ମାନେ ଈର୍ଷା ପାଇଁ, ଛୋଟ ଛୋଟ ଇଗୋ ପାଇଁ ସେ ମାନେ ଛୁଆଟି ଯେମିତି ସଫର ନ ହଉ। ଜୟ ଜଗନ୍ନାଥ।